ଦର୍ଶକ ବନ୍ଧୁ, ସ୍ୱଚ୍ଛତା ପାଇଁ ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ବାରିପଦା ପୌରପାଳିକା। ଚଳିତ ଅଗଷ୍ଟ ମାସ 31 ତାରିଖ ଦିନ ହେବାକୁ ଥିବା ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସକୁ ଦୃଷ୍ଟିରେ ରଖି ବାରିପଦା ପୌରପାଳିକା ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ କରାଯାଉଛି।
ସେହି ପରିପ୍ରେକ୍ଷୀରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୋମବାର ଦିନ ରଘୁନାଥପୁର ସ୍ଥିତ ବାହ୍ୟ ପରିମଳ ଉପଚାର କେନ୍ଦ୍ର ଓ ସ୍ମାର୍ଟ ସିମେଟୋରିୟମଠାରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏବଂ ମଙ୍ଗଳବାର ସକାଳେ ବାରିପଦା କୋର୍ଟ ପରିସରକୁ ବ୍ଲିଚିଂ ପକାଇ ସଫାସୁତୁରା କରାଯାଇଥିଲା। ଯେଉଁଥିରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଉପନଗରପାଳ ସୀମା ଦାସ, ଓକିଲ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ସତ୍ୟସାଇ ସେବା ସଂସ୍ଥାର ସଦସ୍ୟ, ବିଭିନ୍ନ ୱାର୍ଡର କାଉନସିଲରମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ।
ଦେଖନ୍ତୁ, ଆସନ୍ତା 31 ତାରିଖରୁ ସ୍ୱାୟତ୍ତ ଶାସନ ଦିବସ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ବାରିପଦା ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ସେହି ପରିପ୍ରେକ୍ଷୀରେ ଗତକାଲି ଆମେ ରଘୁନାଥପୁର ଆମର ଯେଉଁ ସ୍ମାର୍ଟ କ୍ରିମାଟୋରିୟମ ଅଛି ଆଉ FSTP plant ଅଛି, ସେଥିରେ ଆମେ 100ରୁ ଅଧିକ ଗଛ ଲଗେଇଥିଲୁ, ବୃକ୍ଷରୋପଣ କରିଥିଲୁ। ଆଜି ମଧ୍ୟ ସ୍ଥାନୀୟ କୋର୍ଟ ପରିସରକୁ ତାକୁ ସ୍ୱଚ୍ଛତା କରିଛୁ, ସଫେଇ କରିଛୁ, ବ୍ଲିଚିଂ ପାଉଡ଼ର ପକେଇଛୁ ଏବଂ ଏଥିରେ ଆମର ସମସ୍ତ ସ୍ୱଚ୍ଛ ସାଥୀ ବା ସ୍ୱଚ୍ଛ ସୁପରଭାଇଜର, ଆମର ଓକିଲ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ସତ୍ୟସାଇ ସେବା ସଂସ୍ଥାର ସବୁ ବନ୍ଧୁମାନେ ଆସିକି ଏଠି ଯୋଗଦାନ କରିଥିଲେ। ବିଭିନ୍ନ କାଉନସିଲର ସମସ୍ତେ ଉପସ୍ଥିତ ଥିଲେ ଏବଂ ସୁନ୍ଦର ଭାବରେ ଆଜି ସଫେଇ କାର୍ଯ୍ୟ ସମାପନ ହେଇଛି।
ତେବେ ପୌରପାଳିକାର ଏଭଳି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଏଥିରେ ଯୋଗଦେଇ ନିଜକୁ ବହୁତ ଆନନ୍ଦିତ ଲାଗୁଥିବା କଥା କହିଛନ୍ତି ଓକିଲ ସଂଘ ସଭାପତି ପ୍ରବୀର କୁମାର ବସା ଏବଂ ସତ୍ୟସାଇ ସେବା ସଂସ୍ଥାର ବରିଷ୍ଠ ସଦସ୍ୟ ଅମ୍ବିକା ପ୍ରସାଦ ମହାନ୍ତି।
ପ୍ରବୀର କୁମାର ବସା, ସଭାପତି, ଜିଲ୍ଲା ଓକିଲ ସଂଘ। ଯେହେତୁ ଆସନ୍ତା 31 ତାରିଖରୁ ସ୍ୱାୟତ୍ତ ଶାସନ ଦିବସ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବାଦଲଙ୍କ ନେତୃତ୍ୱରେ ବହୁତ ପ୍ରକାର ଡେଭଲପମେଣ୍ଟାଲ କାମ ସେ ହାତକୁ ନେଇଛନ୍ ଏବଂ ସେହି ହିସାବରେ ତାର ଏଇ ଗୋଟେ ପାର୍ଟ ଆଜି ଜୁଡ଼ିସିଆଲ କମ୍ପ୍ଲେକ୍ସରେ ତାଙ୍କର ସେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନେ ଆସି ଏଠି ସଫେଇ କାମ ଭଲ ଭାବରେ କରିକି ଶେଷ କରିଛନ୍ତି। ଏଇଟା ଭବିଷ୍ୟତକୁ ସବୁଦିନ ପାଇଁ ଏଇଟା ଜନହିତକର କାମ, ତେଣୁ ପ୍ରଶଂସନୀୟ।
ମୁଁ ହେଲି ଅମ୍ବିକା ପ୍ରସାଦ ମହାନ୍ତି, ଶ୍ରୀ ସତ୍ୟସାଇ ସେବା ସମିତି ବାରିପଦାର ଜଣେ ବରିଷ୍ଠ ସଦସ୍ୟ। ଆପଣ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁ ସ୍ୱାୟତ୍ତ ଶାସନ ଦିବସ ହେବା ପାଇଁ ଯାଉଛି ଅଗଷ୍ଟ ମାସ 31 ତାରିଖ, ତା ପୂର୍ବରୁ 5 ଦିନ ଧରି ବାରିପଦା ପୌର ପରିଷଦ ଦ୍ୱାରା ଏବଂ ଆମର ଲୋକାଲ ଫଣ୍ଡ ଯେଉଁଟା ଲୋକାଲ ଆମର ଯେଉଁ ଇନଭଲଭମେଣ୍ଟ କୁହାହେଉଛି ସ୍ୱାୟତ୍ତ ଶାସନର, ସେ ଦୃଷ୍ଟିରୁ ଆମର ଶ୍ରୀ ସତ୍ୟସାଇ ସେବା ସମିତି ବାରିପଦାକୁ ଆମର ବାରିପଦା ପୌର ପରିଷଦ ତରଫରୁ ଆମନ୍ତ୍ରଣ କରାହେଇଥିଲା। ତେଣୁ ଆମେ ସମସ୍ତେ ମିଶି ଅତି ସୁନ୍ଦର ଭାବରେ ବାରିପଦା ସହରର କୋର୍ଟ ପରିସର ଅଞ୍ଚଳକୁ ଆମେ ଅତି ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କଲୁ। ଏହା ଆମକୁ ବହୁତ ଆନନ୍ଦ ପ୍ରଦାନ କଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।